ଦୁର୍ଘଟଣାଗ୍ରସ୍ତ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ରୁ କୁକୁଡ଼ା ବୋହିନେଲେ ଲୋକେ। କିଏ ସାଇକେଲରେ ତ ଆଉ କିଏ ହାତରେ ଧରି ଚାଲିଲା କୁକୁଡ଼ା। ଏମିତିକି କୁକୁଡ଼ା ନେବା ପାଇଁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ ୱେରେ। ଛତିଶଗଡ଼ରୁ ଧର୍ମଗଡ଼କୁ ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିଲା। ଏହି ସମୟରେ କୁମନା ବ୍ଲକ ଭେଲାଠାରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ଶହ ଶହ ସ୍ଥାନୀୟ ଲୋକ ପହଞ୍ଚି ଗାଡ଼ି ଡ୍ରାଇଭରର ଅବସ୍ଥା କ'ଣ ହୋଇଛି ବୁଝିବେ କ'ଣ, ଓଲଟା କୁକୁଡ଼ା ବୋହିବାରେ ଲାଗିଲେ। କିଛି ସମୟ ମଧ୍ୟରେ ଗାଡ଼ିରୁ ଅଧାରୁ ଅଧିକ କୁକୁଡ଼ା ଗାୟବ ହୋଇଗଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ଦୁର୍ଘଟଣା ପରେ ମାନବିକତା ଦେଖେଇବେ କ'ଣ, ଲୋକମାନେ କୁକୁଡ଼ା ଚୋରି କରି ନେଇଗଲେ, ପୋଲିସ ପହଞ୍ଚିବାରେ ବିଳମ୍ବ ହେଲା କି?
ଦେଖନ୍ତୁ ପୂଜା, ଏଇ ଦୃଶ୍ୟ ଯେମିତି ଅଭାବନୀୟ, ଏ ଘଟଣା ମଧ୍ୟ ସେମିତି ଗୋଟେ ଅଭାବନୀୟ। ଛତିଶଗଡ଼ ରାୟପୁର ଅଞ୍ଚଳରୁ ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ପିକଅପରେ କୁକୁଡ଼ା ବୋଝେଇ ଗାଡି ସବୁ ଯାଇଥାଏ ଧର୍ମଗଡ଼, କଳାହାଣ୍ଡି, ସିନାପାଲି ତଥା ବିଭିନ୍ନ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ। ଏବଂ ଗତ ରାତିରେ ମଧ୍ୟ ଗୋଟେ ପିକଅପ୍ ଭ୍ୟାନରେ ପୁରା ଲକ୍ଷାଧିକ ଟଙ୍କାର କୁକୁଡ଼ା ନେଇ ମାନେ ଧର୍ମଗଡ଼ ଯାଉଥିଲେ। ରାତିରେ ବର୍ଷା ହେଉଥିଲା, ହଠାତ୍ ବିଜୁ ଏକ୍ସପ୍ରେସର ଯୋଉ ଅଛି ଭେଲା ଗାଁ ନିକଟରେ ଏ ପିକଅପ୍ ଟି ଦୁର୍ଘଟଣାଗ୍ରସ୍ତ ହୋଇ ଭାରସାମ୍ୟ ହରାଇ ସେଠି ଓଲଟି ପଡିଥିଲା। ଗତ ରାତିର କଥା। ଯେତେବେଳେ ସକାଳେ ଲୋକେ ଜାଣିଲେ ଏଠି କୁକୁଡ଼ା ବୋଝେଇ ପିକଅପ୍ ଟା ଦୁର୍ଘଟଣା ଘଟିଛି, ତାପରେ ଖବର ପାଇ ବିଭିନ୍ନ ଅଞ୍ଚଳର ଶହ ଶହ ଲୋକ ଆସି ଯିଏ ଯେମିତି ପାଇଲା, କିଏ ସାଇକେଲରେ, କିଏ ମୋଟର ସାଇକେଲରେ, କିଏ ହାତରେ ଧରି ସବୁ କୁକୁଡ଼ାକୁ ସବୁ ନେଇଗଲେ। ଆଉ ଯାହା ସୂଚନା ଅଛି ଯେ ଦୁର୍ଘଟଣା ହେଲା ପରେ ପିକଅପ୍ ଡ୍ରାଇଭର ସେ ଫେରାର ହେଇଯାଇଥିଲା। ଏହାର ସୁଯୋଗ ନେଇ ସେମାନେ ଯାହା ପାଇଲେ କୁକୁଡ଼ାକୁ ସେମାନେ ଧରି ନେଇ ପଳାଇ ଯାଇଥିଲେ। ପୂଜା।
ମାୟାଧର, ଯାହା ଆମେ ଭିଜୁଆଲରେ ଦେଖୁଛୁ ଯେ ଲୋକ ପରସ୍ପର ଭିତରେ ନବା ପାଇଁ କୁକୁଡ଼ାକୁ ଛଡ଼ାଛଡ଼ି ବି ହେଉଛନ୍ତି, ମାରପିଟ ଭଳି ସ୍ଥିତି ବି ଉପୁଜି ଯାଉଛି। ଯୋଉ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲି ଯେ ପୋଲିସ ପହଞ୍ଚିବାରେ ଟିକେ ବିଳମ୍ବ ହେଲା କି, ଯୋଉଥିପାଇଁ ଲୋକ ଲୁଟ୍ କରିବାରେ ପୁରା ସମୟ ପାଇଲେ?
ଦେଖନ୍ତୁ ପୂଜା, ଯେହେତୁ ଘଟଣାଟା ଗତକାଲି ବିଳମ୍ବିତ ରାତିରେ ଘଟିଥିଲା, ଯେ ସକାଳ ପ୍ରାୟ 9ଟା ସୁଦ୍ଧା ପୋଲିସ ତାକୁ ଖବର ପହଞ୍ଚିବା ପୂର୍ବରୁ ଲୋକେ ପୁରା ଯେତେ ଜୀବନ୍ତ କୁକୁଡ଼ା ଏବଂ ଯୋଉ କୁକୁଡ଼ା ମରିଯାଇଥିଲା ତାକୁ ମଧ୍ୟ ପୁରା ଖାଲି କରି ନେଇଗଲେ। ବିଳମ୍ବରେ ପୋଲିସ ପହଞ୍ଚିଥିଲା, ତାଙ୍କୁ ସ୍ଥାନୀୟ ଲୋକେ କିଛି ଜେସିବି ଲଗାଇ ଗାଡ଼ିଟାକୁ ଉଠେଇଛନ୍ତି। ଆଉ କିଛି ସମୟ ତଳେ ଗାଡ଼ିଟି ପୁଣି ଛତିଶଗଡ଼କୁ ବ୍ୟାକ୍ କରିଯାଇଛି।
ମାୟାଧର, ଡ୍ରାଇଭର କାହିଁକି ଫେରାର ମାରିଲେ? ଇଏ ତ ଅନ୍ୟ କୌଣସି ଗାଡ଼ି ସହ ଧକ୍କା ବି ହେଇନି।
ଯେହେତୁ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି, ସେ ପୋଲିସ କେସ୍ ହବ ଏସବୁ ସେ ବୋଧେ ଡରି ସେ କୁଆଡେ ଫେରାର ହେଇଯାଇଥିଲା। ଆଉ ଏହାର ସୁଯୋଗ ନେଇ ହିଁ ଲୋକେ ସବୁ କୁକୁଡ଼ାକୁ ନେଇଯାଇଛନ୍ତି।
ଓକେ, ତ ଯେମିତି ଆପଣ କହୁଛନ୍ତି, ଏ ଦୃଶ୍ୟ ଯେତେବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଲୋକ ମାନବିକତା ଦେଖେଇବେ କ'ଣ, ଗାଡ଼ିରୁ କୁକୁଡ଼ା ଏଇଭଳି ଭାବରେ ଲୁଟି ନେଇଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। କିଏ ସାଇକେଲରେ ତ କିଏ ହାତରେ କୁକୁଡ଼ା ଧରି ଘରକୁ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମାୟାଧର ଆପଣଙ୍କ ସମସ୍ତ ସୂଚନା ପାଇଁ।